ରାମଲୀଳା ବେଳେ ହୃଦଘାତରେ ହନୁମାନଙ୍କ ମୃତ୍ୟୁ। ଟଳି ପଡ଼ିଲେ ରାମଲୀଳାର ହନୁମାନ। ରାମଲୀଳାର କଳାକାର ହରିଶ ମେହେଟାଙ୍କ ହୃଦଘାତରେ ମୃତ୍ୟୁ। ରବିବାର ଦିନ ହରିୟାଣାରେ ଭିୱାନୀରେ ରାମଲୀଳା ମଞ୍ଚସ୍ଥ ହେଉଥିବା ବେଳେ ହନୁମାନ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଜଣେ କଳାକାରଙ୍କ ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଥିବା କଥା ପୋଲିସ କହିଛି। ହନୁମାନ ଭୂମିକାରେ ଅଭିନୟ କରୁଥିବା ସେ କଳାକାର ହେଲେ ହରିଶ ମେହେଟା। ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବ୍ୟବହିତ ପୂର୍ବରୁ ପ୍ରଭୁ ରାମଙ୍କ ସମାର୍ଥେ ଭିୱାନୀରେ ଜବାହର ଛକରେ ଅନୁଷ୍ଠିତ ରାଜ ତିଳକ କାର୍ଯ୍ୟକ୍ରମ ସମୟରେ ଏହି ଅଘଟଣ ଘଟିଥିଲା। ଏଥିରେ ଗୋଟିଏ ଗୀତ ଜରିଆରେ ପ୍ରଭୁ ରାମଙ୍କ ରାଜାଭିଷେକ ପାଇଁ ପ୍ରସ୍ତୁତ କରାଯାଉଥିଲା। ଗୀତ ଗାୟନ ଶେଷ ହେବା ସମୟରେ ହନୁମାନ ଭୂମିକାରେ ଅଭିନୟ କରୁଥିବା ହରିଶ ମେହେଟା ପ୍ରଭୁ ରାମଙ୍କ ପାଦପଦ୍ମରେ ପ୍ରାର୍ଥନା କରିବା କଥା। ସେଥିପାଇଁ ହରିଶ ରାମ ଭୂମିକାରେ ଅଭିନୟ କରିଥିବା ଅଭିନେତାଙ୍କ ପାଦ ନିକଟରେ ନଇଁବାକୁ ଯାଉଥିଲେ। ସେତିକି ବେଳେ ହଠାତ୍ ହରିଶ ତଳେ ପଡ଼ିଗଲେ। କିନ୍ତୁ ପ୍ରଥମେ ଦର୍ଶକଗଣ ଭାବୁଥିଲେ ଏହା ଅଭିନୟ ହୋଇଥିବ। କିନ୍ତୁ ଆୟୋଜକମାନେ ମଞ୍ଚ ଉପରକୁ ଯାଇ ତାଙ୍କୁ ଉଠାଇବାରୁ ସେ ଉଠିଲେ ନାହିଁ। ଏହା ଦେଖି ଦର୍ଶକ ହତବାକ ହୋଇଯାଇଥିଲେ। ହନୁମାନ ବେଶ ପୋଷାକରେ ଥିବା ହରିଶକୁ ତୁରନ୍ତ ଡାକ୍ତରଖାନା ନିଆଗଲା। କିନ୍ତୁ ତାଙ୍କୁ ମୃତାବସ୍ଥାରେ ଅଣାଯାଇଥିବା କଥା ଡାକ୍ତରମାନେ ଘୋଷଣା କଲେ। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା କଥା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ସୂଚନାଯୋଗ୍ୟ, ବିଦ୍ୟୁତ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରି ଚାକିରିରୁ ଅବସର ଗ୍ରହଣ କରିଥିବା ହରିଶ ବିଗତ 25 ବର୍ଷ ହେବ ବସ୍କିନାଥ ରାମଲୀଳା କମିଟି ଆୟୋଜନ କରୁଥିବା ରାମଲୀଳାରେ ହନୁମାନ ଭୂମିକାରେ ଅଭିନୟ କରି ଆସୁଥିଲେ। Bureau report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।